ଆଉ ତାକୁ ବି ପ୍ରତିବାଦ କରିଥିଲୁ ଆମେ। ଏସ୍ପି କିନ୍ତୁ ସେମିତି କିଛି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତେଣୁ ଆମେ ଜିଲ୍ଲାପାଳଙ୍କୁ ଜଣାଇବାକୁ ଚାହୁଁଛୁ କିଛି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଉ ସେମାନଙ୍କୁ ଏବଂ ଆଗାମୀ ଦିନରେ ସାମ୍ବାଦିକ ସୁରକ୍ଷା, ସାମ୍ବାଦିକମାନଙ୍କର କିଛି ସୁରକ୍ଷା, ଯେମିତି ପ୍ରଶାସନର ସହଯୋଗ ରହିବ। ଆଉ ସରକାର ସାମ୍ବାଦିକମାନଙ୍କୁ ସମ୍ମୁଖ ଯୋଦ୍ଧା ଭାବେ ଘୋଷଣା କରିଛନ୍ତି, କିନ୍ତୁ ପ୍ରଶାସନିକ ସହଯୋଗ ସେଭଳି ମିଳୁନି। ଏବେ ସେମାନଙ୍କ ପ୍ରତି ଯେଉଁ ଗୋଟେ ଅତ୍ୟାଚାର ଭଳି ଗୋଟେ ଅନୁଭବ ହେଉଛି। ତେଣୁ ନିଶ୍ଚିତ ଭାବେ ଆମ କାର୍ଯ୍ୟରତ ସାମ୍ବାଦିକମାନଙ୍କର ପେସା ଆଉ କାର୍ଯ୍ୟଦକ୍ଷତା ଉପରେ ସଙ୍କଟ ରହିଛି। ତେଣୁ ସେମାନେ ଯେଉଁ ଇଣ୍ଟରେଷ୍ଟ ଗୋଟେ ନେଇକରି ନିଜ ଜୀବନକୁ ବାଜି ଲଗେଇକି ନିରପେକ୍ଷ ସମ୍ବାଦ ପରିବେଷଣ କରିବାର ଗୋଟେ ଇଚ୍ଛା ଯେଉଁ ଥିଲା, ତାହା ତ କମି ଆସୁଛି। ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ବୋଲି ଆମେ ଦାବି ରଖୁଛୁ। ଆଉ ଏ ଯେଉଁ ଗୋପବନ୍ଧୁ ବୀମା ଯୋଜନା ଗୋଟେ ଅଛି, ସେଇଠି କିଛି ଆମର ସାମ୍ବାଦିକ କାର୍ଯ୍ୟରତ ସାମ୍ବାଦିକ ବଞ୍ଚିତ ହେଇଯାଇଛନ୍ତି। ତ ସେମାନଙ୍କୁ ମଧ୍ୟ ପ୍ରଶାସନ ଟିକେ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ ସେଇ ମାନେ ବୀମା ଯୋଜନାରେ।
କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଦୁର୍ବ୍ୟବହାର ଓ ପୁଲିସ ପ୍ରଶାସନ ମଧ୍ୟ ଆକ୍ରମଣ କରୁଥିବା ଯୋଗୁଁ ତହସିଲଦାରଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି, ଯାହାକି ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କରିଛନ୍ତି, କିନ୍ତୁ ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ପୁଲିସ ପ୍ରଶାସନ ଦ୍ୱାରା ଆକ୍ରମଣ ଏବଂ ଦୁର୍ବ୍ୟବହାର କରାଯାଉଛି, ଯାହାଫଳରେ ସାମ୍ବାଦିକମାନେ ଖବର ସଂଗ୍ରହ କରିବାରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାର ଉଦାହରଣ ସ୍ୱରୂପ ଗତ କିଛି ଦିନ ତଳେ ଫୁଲବାଣୀ ଅଞ୍ଚଳରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହ ପୁଲିସ ଅଧିକାରୀ ଆକ୍ରମଣ କରିଥିଲେ ଏବଂ ପୁରୀରେ ମଧ୍ୟ ଜଣେ ସାମ୍ବାଦିକଙ୍କୁ ପୁଲିସମାନେ ଆକ୍ରମଣ କରିଥିଲେ। ହେଲେ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ନିଲମ୍ବିତ କଲେ ନାହିଁ କି କୌଣସି ପଦକ୍ଷେପ ମଧ୍ୟ ନେଲେ ନାହିଁ। ତେଣୁ ସାମ୍ବାଦିକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ତହସିଲଦାରଙ୍କୁ ତୁମୁଡ଼ିବନ୍ଧ ସାମ୍ବାଦିକ ସଂଘର ପ୍ରତିନିଧିମାନେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଏବଂ ଏପରି ଘଟଣାର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଆଜି ସମଗ୍ର ଗଣମାଧ୍ୟମ ଯେଉଁ ପ୍ରତିନିଧିମାନଙ୍କ ପାଇଁ ଏକ ବିପଦ ସୃଷ୍ଟି ହେଇଛି। ଯେମିତିକି ଯେଉଁଭଳି ଭାବେ ଅରାଜକତା ଚାଲିଛି, ପୋଲିସ ପ୍ରଶାସନର ଦୁର୍ବ୍ୟବହାର ଚାଲିଛି ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରତି। ଆଉ ଆମେ ନିକଟ ଅତୀତରେ ଦେଖିଥିଲୁ, ଯେମିତିକି ଆଉ ପୁରୀରେ ଏକ କାର୍ଯ୍ୟରତ ସାମ୍ବାଦିକଙ୍କୁ ଯେଉଁଭଳି ଭାବେ ନିର୍ମମ ଭାବେ ମାଡ଼ ମରାଯାଇଥିଲା, ତାହାର ପ୍ରତିବାଦ କରାଯାଇଥିଲା। ଏବଂ ଦ୍ୱିତୀୟରେ କନ୍ଧମାଳ ଜିଲ୍ଲା ଯେଉଁ ଫୁଲବାଣୀ ହେଡ଼କ୍ୱାର୍ଟରରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମଧ୍ୟ ଆଉ ଜଣେ ପୋଲିସ ଅଧିକାରୀ, ଯେଉଁ କାର୍ଯ୍ୟରତ ପୋଲିସ ଅଧିକାରୀ, ସିଏ ଆଉ ଦାୟିତ୍ୱ ସମ୍ପନ୍ନ ପୋଲିସ ଅଧିକାରୀ ହେଇଥିଲେ ମଧ୍ୟ ସେ ଯେଉଁଭଳି ଭାବେ ଦୁର୍ବ୍ୟବହାର, କଟୁ ଭାଷା ଏବଂ ବିଭିନ୍ନ ମାନେ ଭାଷା, ଯେଉଁ ଅକଥନୀୟ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକି ଅପମାନିତ କରିଛି ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ସେମାନଙ୍କର ପେସା ଏବଂ କାର୍ଯ୍ୟଦକ୍ଷତା ଉପରେ ଗୋଟେ ଆଘାତ ସୃଷ୍ଟି କରିଛି। ଏବଂ ତାପରେ ପୁଣି ଏକ ଏଇ ନିକଟ ଅତୀତରେ ଚକାପାଦରେ ମଧ୍ୟ ଜଣେ ଶିକ୍ଷକ ଜଣେ ସାମ୍ବାଦିକ ବନ୍ଧୁଙ୍କୁ ନିର୍ମମ ଭାବେ ଗୁଣ୍ଡା ଲଗାଇ ମାଡ଼ ମାରିଥିବା ଅଭିଯୋଗ ଆସିଛି। ଏଭଳି ଭାବେ ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ତା ବିରୁଦ୍ଧରେ ଆମମାନେ ପ୍ରଶାସନ, ଜିଲ୍ଲା ପ୍ରଶାସନ ନିକଟରେ ଆଜି ଦାବି ଉପସ୍ଥାପନ କରିବା ନିମନ୍ତେ ସ୍ଥାନୀୟ ତହସିଲଦାର, ମାନନୀୟ ତହସିଲଦାରଙ୍କ ଜରିଆରେ ଆମେ ଏକ ଦାବିପତ୍ର ଦେବା ପାଇଁ ଆସିଥିଲୁ ତୁମୁଡ଼ିବନ୍ଧ ଗଣମାଧ୍ୟମ ସଂଘ ତରଫରୁ। ଏବଂ ସମସ୍ତ ଗଣମାଧ୍ୟମ ବନ୍ଧୁଗଣ ଏଠାରେ ଉପସ୍ଥିତ ରହି ଆମେ ତହସିଲଦାର ମ୍ୟାଡ଼ାମଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦୁଇଟି ବିଷୟ ଉପସ୍ଥାପନ କଲୁ। ଗୋଟିଏ ହେଉଛି ସାମ୍ବାଦିକ ସୁରକ୍ଷା ବିଷୟରେ ଏବଂ ଦ୍ୱିତୀୟଟି ହେଉଛି ଗୋପବନ୍ଧୁ ବୀମା ଯୋଜନା ଜରିଆରେ ଗୋପବନ୍ଧୁ ବୀମା ଯୋଜନାରୁ ଯେଉଁ ବଞ୍ଚିତ ହୋଇଯାଇଛନ୍ତି କିଛି କାର୍ଯ୍ୟରତ ସାମ୍ବାଦିକ, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଚିହ୍ନଟ କରି ସେମାନଙ୍କୁ ସେଇ ଯୋଜନାରେ ସାମିଲ କରିବା ନିମନ୍ତେ ଏ ଦୁଇଟି ଦାବିକୁ ଆମେ ଉପସ୍ଥାପନ କରୁଛୁ ଜିଲ୍ଲା ପ୍ରଶାସନ ନିକଟରେ ଏବଂ ଆଶା କରୁଛୁ, ବିଶ୍ୱାସ ରଖିଛୁ, ଜିଲ୍ଲା ପ୍ରଶାସନ ଏହାକୁ ଆଉ ଗମ୍ଭୀରତାର ସହ ଗ୍ରହଣ କରିକି ନିଶ୍ଚିତ ଭାବେ ଆଉ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବେ। ଆଉ ସେଥି ନିମନ୍ତେ ଆମେ ଆସି ଏଠି ଆଜି ଉପସ୍ଥିତ ଥିଲୁ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ସାମୁଏଲ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।